ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ଅଭିଷେକ ଶର୍ମାଙ୍କ ଆଉ ଏକ ରେକର୍ଡ। ଏକ କ୍ୟାଲେଣ୍ଡର ବର୍ଷରେ 100 ଛକା ମାରିବାରେ ପ୍ରଥମ ଭାରତୀୟ ଖେଳାଳି ହୋଇ ଇତିହାସ ରଚିଛନ୍ତି। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଇଥିବା ସୈୟଦ ମୁସ୍ତାକ ଅଲି ଟ୍ରଫି 2025-26ରେ ପଞ୍ଜାବ ଏବଂ ସର୍ଭିସେସ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ସମୟରେ ସେ ଏହି ସଫଳତା ହାସଲ କରିଥିଲେ। ଅଭିଷେକ ଶର୍ମା ଟୁର୍ଣ୍ଣାମେଣ୍ଟରେ ତାଙ୍କର ବିସ୍ଫୋରକ ଫର୍ମ ଜାରି ରଖିଥିଲେ ଏବଂ 34 ବଲ୍ରେ 62 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ, ଯେଉଁଥିରେ ଆଠଟି ଚୌକା ଏବଂ ତିନିଟି ଛକା ରହିଥିଲା। ଏହି ଇନିଂସ ସମୟରେ ସେ 100 ଛକା ଅତିକ୍ରମ କରିଥିଲେ ଏବଂ ଏହି ସଫଳତା ହାସଲ କରିଥିବା ପ୍ରଥମ ଭାରତୀୟ ହୋଇଥିଲେ। ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ ଚଳିତ ବର୍ଷ ଟି-20 କ୍ରିକେଟରେ ମାତ୍ର 36 ଇନିଂସରେ 101ଟି ଛକା ମାରିସାରିଛନ୍ତି। ସେହିଭଳି 42.8 ହାରାହାରି ଏବଂ 204.22 ଷ୍ଟ୍ରାଇକ୍ ରେଟ୍ ସହ 1499 ରନ୍ କରିଛନ୍ତି। ଅଭିଷେକ ଏପର୍ଯ୍ୟନ୍ତ ନଅଟି ଅର୍ଦ୍ଧଶତକ ଏବଂ ତିନିଟି ଶତକ ମଧ୍ୟ କରିଛନ୍ତି। ସର୍ଭିସେସ୍ ବିପକ୍ଷ ମ୍ୟାଚ୍ରେ ଅଭିଷେକ ଶର୍ମା ବୋଲିଂରେ ମଧ୍ୟ ନିଜ ଅବଦାନ ଦେଇଥିଲେ। ଦୁଇଟି ୱିକେଟ୍ ନେଇ ପଞ୍ଜାବକୁ 73 ରନ୍ରେ ଜିତାଇବାରେ ସାହାଯ୍ୟ କରିଥିଲେ। ତାଙ୍କୁ ପ୍ଲେୟର ଅଫ୍ the match ବିବେଚିତ କରାଯାଇଥିଲା। ଏହା ପୂର୍ବରୁ ସେ ବେଙ୍ଗଲ ବିପକ୍ଷରେ ମାତ୍ର 32 ବଲ୍ରେ ଶତକ ହାସଲ କରିଥିଲେ, ଯେଉଁଥିରେ ସାତ ଚୌକା ଏବଂ 11 ଛକା ସାମିଲ ଥିଲା। ଏହି ମ୍ୟାଚ୍ରେ ସେ 52 ବଲ୍ରେ 148 ରନ୍ର ଏକ ବିସ୍ଫୋରକ ଇନିଂସ ମଧ୍ୟ ଖେଳିଥିଲେ, ଯେଉଁଥିରେ ଆଠଟି ଚୌକା ଏବଂ 16 ଛକା ସାମିଲ ଥିଲା। 25 ବର୍ଷୀୟ ଅଭିଷେକ ଶର୍ମା ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟରେ ତୃତୀୟ ସର୍ବାଧିକ ରନ୍ ସ୍କୋରର। ସେ ଛଅଟି ଇନିଂସରେ 50.66 ହାରାହାରି ଏବଂ 249.18 ଅବିଶ୍ୱସନୀୟ ଷ୍ଟ୍ରାଇକ୍ ରେଟ୍ ସହ 304 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଓ ଦୁଇଟି ଅର୍ଦ୍ଧଶତକ ରହିଛି। 920 ରେଟିଂ ପଏଣ୍ଟ ସହିତ ଟି-20ରେ ଏକ ନମ୍ବର ସ୍ଥାନରେ ମଧ୍ୟ ରହିଛନ୍ତି ଅଭିଷେକ ଶର୍ମା।